ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର ବ୍ଲଡ ରିଲେସନର। ଏଇଟା ରହୁଛି ଆପଣଙ୍କର ପାର୍ଟ 2 ରହୁଛି। ତ ପାର୍ଟ 1ରେ ଆମେ ପଜଲ ଫର୍ମକୁ ଡିସ୍କସନ୍ କରିଥିଲେ ଆଉ ଇଣ୍ଡିକେଟିଂ ଫର୍ମକୁ ଡିସ୍କସନ୍ କରିଥିଲେ। ପଜଲ ଫର୍ମ କ'ଣ? ଆପଣ ଦେଇଥିବ ଏ ବି ର ଭାଇ, ବି ସି ର ଭଉଣୀ, ସି ଡି ର ଅଜା, ଏଇ ଟାଇପ୍ର ଦେଇଦେଇଥିବ କି ଏ ଡି ସେଥିରେ କିପରି ରିଲେଟେଡ୍। ନଚେତ ଆପଣ ଗୋଟେ ଫ୍ୟାମିଲି ଟ୍ରି ଦେଇଦେଇଥିବ, ସେଥିରେ ଆପଣ 6 ଜଣ ମେମ୍ବର ଥିବେ ଗୋଟେ ଫ୍ୟାମିଲିର, ତାକୁ ବେସ୍ କରି କ୍ୱେଶ୍ଚିନ୍ ପଚାରିଥିବ, ଯୋଉଟାକି ଅଲରେଡ଼ି ମୁଁ ପାର୍ଟ 1ରେ କଭର ଅପ୍ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ୱାନ୍ସ ଯାଇକି ଭିଜିଟ୍ କରିଦିଅନ୍ତୁ, ଦେଖିନିଅନ୍ତୁ, ଯୋଉଟାକି ଆପଣଙ୍କର ଓଭରାଲି କ୍ଲିୟର ରହିଯିବ। ଆଉ ଗୋଟେ ହେଲା କି ଆପଣ ଇଣ୍ଡିକେଟିଂ ଫର୍ମ। ତ ଇଣ୍ଡିକେଟିଭ ଫର୍ମରେ ଦୁଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ଆପଣ ଗୋଟେ ବେସିକାଲି ଗୋଟେ କହିଥାଏ କି ସେ ଫଟୋଗ୍ରାଫରେ ଯିଏ ରହିଛି ସେ ମୋ ମାର ଭାଇର ପୁଅର ଭଉଣୀର ଅଜା, ଏମିତି ନାତି, ଏଇ ଟାଇପ୍ର ଦେଇଥିବ। ନଚେତ ଆପଣଙ୍କୁ ଦେଇଦେଇଥିବ କି ସେ ଯୋଉ ପିଲାଟି ଖେଳୁଛି ସିଏ ହେଉଛି ମୋ ସାଙ୍ଗର ଭାଇର ପୁଅ, ସାଙ୍ଗ ତ ଦେଇନି, କି ଭଉଣୀର ପୁଅର ଝିଅ, ଏଇ ଟାଇପ୍ର ଦେଇଦେଇଥିବ। ବସ୍ ସେତିକି ହେଉଛି ଇଣ୍ଡିକେଟିଭ ଫର୍ମ। କିନ୍ତୁ ଆଜି ଯୋଉ ଆମେ ଡିସ୍କସନ୍ କରିବା କୋଡ଼ିଂ ଫର୍ମ। ତ କୋଡ଼ିଂ ଫର୍ମ କ'ଣ ନା ଯେମିତିକି ଆମେ ପଢୁଥିଲେ କି କୋଡ଼ିଂ ଡିକୋଡ଼ିଂରେ ପୁରା ସେଇ ଟାଇପ୍ ଏ ବି ର ଭାଇ ଏ। ଆପଣ ଦେଖନ୍ତୁ, କୋଡ଼ିଂ ଫର୍ମ ଆପଣ ସବୁ କୋଡ଼କୁ ୟୁଜ୍ କରାଯିବ। ଯେମିତି ରହିଲା କି ପରସେଣ୍ଟେଜର କୋଡ୍ ରହିଲା, ଇଣ୍ଟୁର କୋଡ୍ ରହିଲା, ପ୍ଲସ୍ ରହିଲା, ମାଇନସ୍ ରହିଲା, ଇଏ ସବୁ ଆପଣଙ୍କର ୟୁଜ୍ ରହିବ। ବାସ୍ ତାକୁ ହିଁ ଆମେ କହୁଛେ କୋଡ଼ିଂ ଫର୍ମ। ଭିଡ଼ିଓ ତ ଡିସ୍କସନ୍ କରିବା, ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି, ଯୋଉଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। 20% ଡିସକାଉଣ୍ଟ ଚାଲିଛି ଆପଣଙ୍କର ଅନଏକାଡେମୀରେ। ତା ରିଗାର୍ଡିଂ ଟିକେ ଡିସ୍କସନ୍ କରିବା, ତାପରେ ଆମେ ଆଗକୁ ବଢ଼ିବା। ଓକେ।
ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଆପଣଙ୍କର ଅନଏକାଡେମୀ ବିଷୟରେ ଟିକେ କହି ରଖିବି। ରିସେଣ୍ଟଲି ମୁଁ ମଧ୍ୟ ଆପଣଙ୍କର ଅନଏକାଡେମୀରେ ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରୁଛି। ମୋର କ୍ଲାସ୍ ଆପଣଙ୍କର ପ୍ରତ୍ୟେକ ଦିନ 7ଟା 15 ପିଏମ୍ରେ ପ୍ରାୟତଃ ରହୁଛି। ଆପଣମାନେ 7ଟା 15 ପିଏମ୍ରେ ଅନଏକାଡେମୀରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସ ଭିଜିଟ୍ କରନ୍ତୁ, ସେଇ ଜାଗାରେ ଆପଣଙ୍କୁ ଆପ୍ ମିଳିଯିବ। ସେଇ ଆପ୍କୁ ଡାଉନଲୋଡ଼ କରି ଆପଣମାନେ ଅନଏକାଡେମୀରେ ଯୋଡ଼ି ହୋଇପାରିବେ। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଅନଏକାଡେମୀ ତରଫରୁ ସ୍ପେଶାଲ୍ ଅଫର୍ ଚାଲିଛି, ଯେଉଁଟାକି ରହୁଛି ଆପଣ 20% ଅଫ୍ ଚାଲିଛି ଆପଣଙ୍କର ଅନ୍ ଅଲ୍ ଅନଏକାଡେମୀ ସବସ୍କ୍ରିପସନ୍। ଆପଣ ଅନଏକାଡେମୀରେ ଯେକୌଣସି ସବସ୍କ୍ରିପସନ୍ ନେବେ, ସେଥିରେ ଆପଣଙ୍କୁ 20% ଅଫ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ରିସେଣ୍ଟଲି ଆପଣ ଯଦି ମୁଁ କହିବି ଆପଣଙ୍କର ଏଇ ଯେଉଁ ଅଫର୍ଟି ରହିବ, 19 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ତ ଏ ଜାଗାରେ ମୋତେ ଗୋଟେ କଥା ବଢ଼ିଆ ପଏଣ୍ଟ ରହୁଛି, ଆପଣ ଯଦି କୌଣସି ବି କୋର୍ସ 24 ମାସିଆ ନେଉଛନ୍ତି, ତ ଯେଉଁଟାକି ଆପଣଙ୍କୁ ମାତ୍ର 10,759 ଟଙ୍କାରେ ଆପଣଙ୍କୁ କୋର୍ସଟି ଆଭେଲେବୁଲ୍ ହେଇଯିବ। ତ କୋର୍ସକୁ ଆକ୍ଟିଭ୍ କରିବା ପାଇଁ ଆପଣଙ୍କୁ କୋଡ଼୍ ୟୁଜ୍ କରିବାର ଅଛି, କୋଡ଼୍ ICST କୋଡ଼୍କୁ ୟୁଜ୍ କରନ୍ତୁ, ଆପଣମାନେ ଏଥିରେ 20% ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ସେହିପରି ହିସାବରେ ଦେଖିବା କି ଯଦି ଆପଣଙ୍କର ରହିଲା କି ଓଡ଼ିଶା TET ରହିଲା କି ଓଡ଼ିଶା SSC ରହିଲା, ଓଡ଼ିଶା ବ୍ୟାଙ୍କିଂ ଏକ୍ଜାମ୍ ରହିଲା, ତ ଏଥିରେ ମଧ୍ୟ ଆପଣଙ୍କୁ 20% ଡିସକାଉଣ୍ଟ ଦେଖିବାକୁ ମିଳିଯିବ। 12 ମାସର କୋର୍ସଟିକୁ ଆପଣଙ୍କୁ ଜମା 4400 ଟଙ୍କାରେ କୋର୍ସଟି ଆଭେଲେବୁଲ୍ ରହିଯିବ। କୋର୍ସକୁ ପରଚେସ୍ କରିବାକୁ ଆପଣଙ୍କୁ ICS tips କୋଡ଼୍କୁ ୟୁଜ୍ କରନ୍ତୁ, ଯେଉଁଥିରେ ଆପଣମାନେ 20% ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ସେହିପରି ହିସାବରେ ଓଡ଼ିଶା PCS exam ରହିଲା, ତ ଏ ଜାଗାରେ ଦେଖନ୍ତୁ, ଓଡ଼ିଶା PCS ଯେଉଁଟା ରହୁଛି ଆପଣଙ୍କର OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ୍ର କମ୍ବୋ ପ୍ୟାକ୍ ଯେଉଁଟା ରହୁଛି, ହେଲା ବଢ଼ିଆ ରହିଛି ଆପଣଙ୍କ ପାଇଁ। ତ ବର୍ଷକୁ ଆପଣଙ୍କର 11,609 ଟଙ୍କାରେ ଆପଣଙ୍କ କୋର୍ସଟି ଆଭେଲେବୁଲ୍ ହେଇଯିବ। ତ ବସ୍ କୋଡ଼୍କୁ ୟୁଜ୍ କରନ୍ତୁ ICS tips ଏବଂ ଆପଣମାନେ ଅନଏକାଡେମୀରେ ଡିସକାଉଣ୍ଟର ଲାଭ ଉଠାନ୍ତୁ। ଏ ଜାଗାରେ ଆପଣଙ୍କ ଓଭରଅଲ୍ ରହିଲା କି ଆଜ୍ ୟୁଜୁଆଲ୍ କୋର୍ସେସ୍ ରହିଲା। ତ ଆପଣମାନେ ଯେକୌଣସି ପ୍ଲାନ୍କୁ ପରଚେସ୍ କରିନିଅନ୍ତୁ ଏବଂ ଫ୍ରିରେ ମୋ ସହିତ ଯୋଡ଼ି ହେଇଯାଆନ୍ତୁ ଅନଏକାଡେମୀ କ୍ଲାସେସ୍ରେ। ICS tips, ସରି, ପ୍ରଭାତ ମହାରଣା ସର୍ଚ୍ଚ କରି ମୋତେ ମଧ୍ୟ ଫଲୋ କରି ରଖିଥିବେ।
ବର୍ତ୍ତମାନ ଦେଖିବା, ସେ ଛାଡ଼ନ୍ତୁ, ଆପଣଙ୍କର ପ୍ରମୋସନ ହେଇଗଲା। ବର୍ତ୍ତମାନ ଟିକେ କ୍ଲାସକୁ ଆସିବା। ପ୍ରମୋସନ ଯେତିକି ହବା କଥା ହବ ନା, ପ୍ରମୋସନ ନହେଲେ ଟିକେ ଦେଖନ୍ତୁ ଖରାପ କଥା। ଓକେ, ମୁଁ କହିଲି କି ଏ ଯୋଉ ରହିଲା କି କୋଡ଼ିଂ ଫର୍ମକୁ ଦେଖିବା। କୋଡ଼ିଂ ଫର୍ମରେ ଦେଖିବାକୁ ହେଲେ ଆପଣ ଦୁଇଟା ଜିନିଷ ଜାଣିବାର ଅଛି ଏବଂ ପୁରା ବେସିକାଲି କହିବି କି ସର୍ଟକଟ୍ ଟ୍ରିକ୍ରେ ହିଁ ଆପଣ ତାକୁ ସଲ୍ୟୁସନ୍ କରିବେ। ଆପଣଙ୍କୁ ପେନ୍ ଆଣ୍ଡ ପେପର କୌଣସି ବି ଆବଶ୍ୟକତା ନାହିଁ। କ'ଣ କହିଲି ସର୍ଟକଟ୍ ଟ୍ରିକ୍? ତ ଫାର୍ଷ୍ଟ ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂ, ସରି, ଆପଣଙ୍କ ବ୍ଲଡ ରିଲେସନ ପଢ଼େଇଲା ବେଳେ କହିଥିଲି କି ଆପଣଙ୍କୁ ଜେଣ୍ଡର ଜାଣିଥିବା ଆବଶ୍ୟକ। ଜେଣ୍ଡର ଆମର ଫାଇଣ୍ଡ ଆଉଟ୍ ଥିବା ଦରକାର। ତାପରେ ହେଉଛି ଆପଣଙ୍କ ଜେନେରେସନ। ଜେଣ୍ଡର ଆଉ ଜେନେରେସନ ଏ ଦୁଇଟା ହେଉଛି ଦରକାର। ଜେନେରେସନ ଗ୍ୟାପ୍, ଜେନେରେସନ ଗ୍ୟାପ୍ କହିବେ, ସାର୍ ଜେନେରେସନ ଗ୍ୟାପ୍ ମୁଁ ଟିକେ ବୁଝିପାରୁନି, ମୋତେ ଆଉ ଟିକେ କହିଦିଅନ୍ତୁ ଜେନେରେସନ ଗ୍ୟାପ୍ କ'ଣ। ଓକେ, ମୁଁ କହିଲି କି ଏ ହେଉଛି ସପୋଜ ବି ହେଉଛି ଏ ର ବାପା ଆଉ ସି ହେଉଛି ବି ର ବାପା। ମୁଁ କ'ଣ କହିଲି? ଏ ହେଉଛି ବି ହେଉଛି ଏ ର ବାପା, ସି ହେଉଛି ବି ର ବାପା। ତାହେଲେ ସି ଆଉ ଏ ଭିତରେ ଜେନେରେସନ ଗ୍ୟାପ୍ କେତେ ନା ଦେଖନ୍ତୁ, ଏ ଆଉ ବି ର ଜେନେରେସନ ଗ୍ୟାପ୍ ଗୋଟେ, ବି ଆଉ ସି ର ଜେନେରେସନ ଗ୍ୟାପ୍ ଗୋଟେ। ତ ଜେନେରେସନ ଗ୍ୟାପ୍ କେତେଟା ହେଇଛି ଆପଣଙ୍କର? ଦିଟା ହେଇଛି। ତ ସେଇଟା ହେଉଛି ଆପଣଙ୍କ ଜେନେରେସନ ଗ୍ୟାପ୍। ଏଇଟାକୁ ହିଁ ଆପଣମାନେ ମନେ ରଖିଲେ ଆପଣମାନେ ଆରାମରେ କରିପାରିବେ, କିଛି ଦରକାର ନାହିଁ। ଆଉ ଗୋଟେ ହେଉଛି ଜେଣ୍ଡର। ତ ଜେଣ୍ଡର ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆପଣ ଯୋଉ ରହିଲା କି କୋଡ଼ିଂ ଫର୍ମ, କ'ଣ କହିଲି? କୋଡ଼ିଂ ଫର୍ମ ଆପଣ ଏଇ ଟାଇପ୍ର ଦେଇଥିବ କୋଡ଼ିଂ, ଏଇ ଟାଇପ୍ର ଦେଇଥିବ କୋଡ଼ିଂ ଫର୍ମ ଏ ଟାଇପ୍ର ଦେଇଥିବ। ତା ମାନେ ପୁଣି କ'ଣ? ଏ ଜାଗାରେ ଦେଇଛି କି ଏ ପ୍ଲସ୍ ଜି ମିନ୍ସ ହେଉଛି କ'ଣ? A is the mother of G. ଏ ଜାଗାରେ ହେଉଛି କ'ଣ ଆପଣଙ୍କର? ଏ ହେଉଛି ମଦର ଅଫ୍ ଜି, ଜି ର ମଦର ହେଉଛି କି ଆପଣଙ୍କର ଏ। ଓକେ, ଏ ଜାଗାରେ ଆପଣ ଦୁଇଟା ଜିନିଷକୁ ଫାଇଣ୍ଡ ଆଉଟ୍ କରିବେ, ଟ୍ରାଏ କରିବେ ଦୁଇଟା ଜିନିଷକୁ ଫାଇଣ୍ଡ ଆଉଟ୍ କରିବାକୁ। ଗୋଟେ ହେଉଛି ଜିପି କୁ, ଜେନେରେସନ ଗ୍ୟାପ୍ କୁ, ଆଉ ଗୋଟେ ହେଉଛି ଜେଣ୍ଡର। ଗୋଟେ ପାଇବେ ଜେନେରେସନ ଗ୍ୟାପ୍ କେତେ ଅଛି ଆଉ ଆପଣଙ୍କର ଜେଣ୍ଡର କ'ଣ ରହିଛି।
କାହାର ଜେଣ୍ଡର କ'ଣ ଅଛି ଦୁଇଟାକୁ ଯଦି ଫାଇଣ୍ଡ କରିପାରିବେ, ସୋ ମଚ୍ ସୋ ଗୁଡ୍। କିନ୍ତୁ ଟ୍ରାଏ କରିବେ କି ଦେଖନ୍ତୁ, ଦୁଇଟାର ଜେଣ୍ଡର କେବେ ବି ଆପଣମାନେ ଗୋଟେ ଷ୍ଟେଟମେଣ୍ଟ ଫାଇଣ୍ଡ ଆଉଟ୍ କରିପାରିବେ ନାହିଁ। ଏକ୍ସାମ୍ପଲ ହିସାବରେ କହିଲି କି ଯଦି ଆପଣଙ୍କୁ ଏ ପ୍ଲସ୍ ଜି ଦେଇଛି, ତା ମାନେ ଏ ହେଉଛି କାହାର ମଦର? ଜି ର ମଦର। ଏ ହେଉଛି କାହାର ମଦର? ଜି ର ମଦର। ତାହେଲେ ଏ ଆଉ ଜି ର ଜେନେରେସନ ଗ୍ୟାପ୍ ହେଉଛି କେତେ? ଗୋଟେ ପାଇଗଲେ। ବର୍ତ୍ତମାନ ମତେ କୁହନ୍ତୁ କି ଏ ର ଜେଣ୍ଡର କ'ଣ ହବ, ମେଲ୍ ନା ଫିମେଲ? ଏଲ୍ ର ଜେଣ୍ଡର କ'ଣ ହବ? ଜଲ୍ଦି କମେଣ୍ଟ କରିକି କୁହନ୍ତୁ ତ। ଏ ର ଆପଣଙ୍କର ଜେଣ୍ଡର କ'ଣ ରହିବ? ଫିମେଲ ରହିବ। ବର୍ତ୍ତମାନ ଏ ଜାଗାରେ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ କି ଜି ର ଜେଣ୍ଡର କ'ଣ ରହିବ? ଜି ର ଜେଣ୍ଡର କ'ଣ ରହିବ? ଜି ମେଲ୍ କି ଫିମେଲ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ କି? କରିପାରିବେ ନାହିଁ। ତାହେଲେ ଆର ଜେଣ୍ଡରକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଫାର୍ଷ୍ଟ ଏତିକି କନଫର୍ମ ହେଲେ। ସିମିଲାରଲି ନେକ୍ସଟ କୁ ଯିବା। ଏ ଡିଭାଇଡ ଜି ମିନ୍ସ ହେଉଛି A is the daughter of G. ତ ଏ ଦେଖନ୍ତୁ, A divide G means A is the daughter of G. A is the daughter of G ମାନେ ଏ ହେଉଛି କ'ଣ ଆପଣଙ୍କ ମେଲ୍ ନା ଫିମେଲ? ଫିମେଲ। ତ ଏ ଜାଗାରେ ମୁଁ କାହାର ଜେଣ୍ଡରକୁ ଫାଇଣ୍ଡ ଆଉଟ୍ କରିପାରୁଛି? ଏ ର ଜେଣ୍ଡରକୁ ଫାଇଣ୍ଡ ଆଉଟ୍ କରିପାରୁଛି। ଜି ଆପଣଙ୍କର ମେଲ୍ ନା ଫିମେଲ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ କି? ଏ ଜାଗାରେ ଆଉ ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କୁ ଦରକାର। ଯଦି ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଥାନ୍ତେ, ଆପଣମାନେ ଫାଇଣ୍ଡ ଆଉଟ୍ କରିଥାନ୍ତେ। ତାହେଲେ ଜି ର ଜେଣ୍ଡର ମୁଁ ଏ ଜାଗାରେ ଫାଇଣ୍ଡ ଆଉଟ୍ କରିପାରିବି ନାହିଁ। ସବୁବେଳେ ଆପଣ ଯୋଉଟା ଗିଭିନ୍ ଦେଇଛି ନା, ତ ତାକୁ ହିଁ ମୁଁ ଫାଇଣ୍ଡ ଆଉଟ୍ କରିପାରିବି। A minus G, A minus G means କ'ଣ ନା A is the husband of G. A is the husband of G. ଏଟାକୁ ଆ ଦେହରୁ ଦେଖନ୍ତୁ, ଆ ଦେହରୁ ଆପଣ ଦୁଇଟା ଦେଖନ୍ତୁ, ଯେତେବେଳେ ହଜବେଣ୍ଡ ୱାଇଫ ରିଲେସନ ଆସିବ ନା, ସେଥିରେ ଆପଣ ଦି ଜଣଙ୍କୁ ଫାଇଣ୍ଡ ଆଉଟ୍ କରିପାରିବେ, ଦି ଜଣଙ୍କ ଜେଣ୍ଡରକୁ ଫାଇଣ୍ଡ ଆଉଟ୍ କରିପାରିବେ। ତ ଏ ହେଉଛି କ'ଣ ଆପଣଙ୍କର ନା ଜି ର ହଜବେଣ୍ଡ। ଏ ହେଉଛି ଜି ର ହଜବେଣ୍ଡ। ତାହେଲେ ଏ ହେଉଛି ଆପଣଙ୍କ ମେଲ୍ ହେଲେ ଜି କ'ଣ ହେଇଯିବ ଆପଣଙ୍କର ଫିମେଲ। କେବଳ ହଜବେଣ୍ଡ ୱାଇଫ ରିଲେସନକୁ ଛାଡ଼ିଦେଲେ ଆପଣମାନେ ଆଉ କୋଉ ରିଲେସନ ଗୋଟିଏ ଷ୍ଟେଟମେଣ୍ଟରୁ ଦି ଜଣଙ୍କ ଜେଣ୍ଡରକୁ ଫାଇଣ୍ଡ ଆଉଟ୍ କରିପାରିବେ ନାହିଁ। ଆଉ ଗୋଟେ ହେଉଛି ବ୍ରଦର ଆଣ୍ଡ ସିଷ୍ଟର ବି ଫାଇଣ୍ଡ ଆଉଟ୍ କରିପାରିବେ ନାହିଁ। ତାକୁ ମୁଁ କହୁଛି ଦେଖନ୍ତୁ, A star B means A is the brother of B. ତ ଏ ଷ୍ଟାର ବି ହେଉଛି କ'ଣ ଆପଣଙ୍କର? ଏ ହେଉଛି ବି ର ବ୍ରଦର। ତାହେଲେ ଏ ହେଉଛି ଆପଣଙ୍କର ବି ର brother, B brother A, sorry, A brother B କ'ଣ ଆମେ ଜାଣିଛେ କି ବି ମେ ବି ମେଲ୍ ହେଇପାରେ, ଫିମେଲ ବି ହେଇପାରେ। ବୁଝିହେଲା ତକ? ତାକୁ ହିଁ ବେସ୍ କରି ଆମେ କିଛି କୋଶ୍ଚିନ୍ କରିବା। କୋଶ୍ଚିନ୍ ତ ଡିସ୍କସନ୍ କରିବା। ମୁଁ ଆପଣ ଯେଉଁ ହୋମୱାର୍କ ଦେଇଥିଲି, ତାକୁ ବି ମଧ୍ୟ ମୁଁ ଡିସ୍କସନ୍ କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରହିବେ ନା, ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଆଜି ଶିଖେଇକି ଯିବେ। ତା ସହିତ ମୁଁ ଆପଣଙ୍କୁ ଯେଉଁ ରହିଲା କି ଏ ଯେଉଁ ରହିଲା କି ପଜଲ ଫର୍ମ ଆଉ ଇଣ୍ଡିକେଟିଭ ଫର୍ମ, ଆର ମଧ୍ୟ ଦୁଇଟା କୋଶ୍ଚିନ୍ ଆପଣଙ୍କ ସେଥିରେ ଡିସ୍କସନ୍ କରିକି ହିଁ ଯିବେ, ହେଲା। ଓକେ, ଫାର୍ଷ୍ଟକୁ ଯିବା, ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, A plus G means A is the mother of G. A divide G means A is the daughter of G. A minus G means A is the husband of G. ଆଉ A into G means A is the maternal aunt of G. ତ ଇଏ ହେଉଛି ତାର aunt ଅଛି କାହାର? A ର ଅଛି, ହେଲା, ସରି, A ହେଉଛି maternal aunt କାହାର? G ର ଅଛି। ଟିକେ ଭୁଲ କରିଦେଲି। ଓକେ, ତାହେଲେ ଆମକୁ ରିଲେସନସିପ କ'ଣ ଦେଇଛି? LMN ର ରିଲେସନସିପକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ନା how L is related to N. ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଆରି ଭିତରୁ ହିଁ କ'ଣ କରିବି, ଟ୍ରାଏ କରିବି ମୋର ଜେଣ୍ଡର ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଫାର୍ଷ୍ଟ କ'ଣ କରିବ? ସବୁବେଳେ ଆପଣମାନେ କୋଉ ସାଇଡ୍ରୁ ଯିବେ, ଟ୍ରାଏ କରିବେ କି ଆପଣ ଲେଫ୍ଟ ସାଇଡ୍ରୁ ହିଁ ଷ୍ଟାର୍ଟ କରିବା ପାଇଁ। ତ ଏ ଜାଗାରେ LMA ଦେଇଛି। ତ LM means କ'ଣ ଦେଖନ୍ତୁ, LM means କ'ଣ? A is the mother. A ହେଉଛି ମଦର। ତାର ଏଲ୍ ର ଜେଣ୍ଡର ଏ ଜାଗାରେ କ'ଣ ହେଇଗଲା? ଏଲ୍ ର ଜେଣ୍ଡର ମୋର କ'ଣ ହେଇଗଲା? ଫିମେଲ ହେଇଗଲା। ଏଲ୍ ମୁଁ କ'ଣ ପାଇଗଲି? ଫିମେଲ ପାଇଗଲି। ତାପରେ ଏମ୍ ଇଣ୍ଟୁ ଏନ୍, ତ ଇଣ୍ଟୁ ଅର୍ଥ କ'ଣ? A is the maternal aunt of G. ତ ଦେଖନ୍ତୁ, ଏମ୍ ହେଉଛି ଏନ୍ ର କ'ଣ? ମ୍ୟାଟର୍ନାଲ ଅଣ୍ଟ ରହିଲା। ବୁଝିହେଲା କି ନାହିଁ କୁହନ୍ତୁ? ତା ମାନେ ଦେଖନ୍ତୁ, ଏଲ୍ ହେଉଛି କାହାର ମଦର? ଏମ୍ ର। ଏ ଜାଗାରେ ହେଉଛି ଜେନେରେସନ ଗ୍ୟାପ୍ ଗୋଟେ ରହିଲା। ମ୍ୟାଟର୍ନାଲ ଅଣ୍ଟ ଯେହେତୁ, ଏ ଜାଗାରେ ବି ଆପଣଙ୍କ ଜେନେରେସନ ଗ୍ୟାପ୍ କେତେ ରହିବ? ଗୋଟେ ରହିବ। ତାହେଲେ ବର୍ତ୍ତମାନ ଏଲ୍ ଆଉ ଏମ୍ ଭିତରେ ଜେନେରେସନ ଗ୍ୟାପ୍ କେତେ ରହିଲା? ଫାର୍ଷ୍ଟ ଏତିକି କୁହନ୍ତୁ, ଏଲ୍ ଆଉ ଏମ୍ ଭିତରେ ଜେନେରେସନ ଗ୍ୟାପ୍ ଆପଣଙ୍କୁ କେତେ ରହିଲା? ଦିଟା ରହିଲା। ଯଦି ଦିଟା ଜେନେରେସନ ଗ୍ୟାପ୍ ରହିଲା, ତ ଅଣ୍ଟ ହବନି, ମଦର ବି ହବନି, ଡଟର ବି ହବନି, କେବଳ ଗ୍ରାଣ୍ଡ ମଦର ହବ, ସେ ମ୍ୟାଟର୍ନାଲ ହିଁ ରହିବ, କାରଣ ୟାର ତ ମ୍ୟାଟର୍ନାଲ ରହିଛି ନା। ତ ଅପସନ ବି ହେଇଯିବ ରାଇଟ୍ ଆନ୍ସର। କାରଣ ଦେଖନ୍ତୁ, ଏ ଜାଗାରେ ଏଲ୍ ମୁଁ ଜେଣ୍ଡର ପାଇଗଲି ଫିମେଲ। ତ ଦେଖିବାର ଅଛି ଫିମେଲ ଦେଖିଲା ବେଳକୁ ଏ ଜାଗାରେ ଆପଣଙ୍କୁ ସବୁ ଦେଇଦେଇଛି, ଫିମେଲ ବେସିସରେ ଦେଇଦେଇଛି, ଅଣ୍ଟ ଫିମେଲ ଅଛି, ମଦର ଅଛି, ଡଟର ବି ରହିଛି। ତାପରେ ମୁଁ ଟ୍ରାଏ କଲି କାହାକୁ ଦେଖିବା ପାଇଁ? ଜେଣ୍ଡରକୁ ଦେଖିବା ପାଇଁ। ଜେଣ୍ଡର ଗ୍ୟାପ୍ କେତେ ରହିଲା? ଦିଟା ରହିଲା। ତ ଜେଣ୍ଡର ଗ୍ୟାପ୍ ଦିଟା ଭିତରେ କେତେବେଳେ ଆସୁଛି? ଡଟର ରହିଲେ ଜେଣ୍ଡର ଗ୍ୟାପ୍ ଗୋଟେ, ମଦର ରହିଲେ ବି ଜେଣ୍ଡର ଗ୍ୟାପ୍ ଗୋଟେ ଆସିବ, ଅଣ୍ଟ ରହିଲେ ବି ଜେନେରେସନ ଗ୍ୟାପ୍ ଗୋଟେ ଆସିବ। କିନ୍ତୁ ଆପଣଙ୍କର ମ୍ୟାଟର୍ନାଲ ଗ୍ରାଣ୍ଡ ମଦର ରହିଲେ ଜେଣ୍ଡର ଗ୍ୟାପ୍ କେତେଟା ଆସୁଛି? ଦିଟା ଆସୁଛି। ତ ଅପସନ 4 ହେଇଯିବ ମୋର ରାଇଟ୍ ଆନ୍ସର। ସିମିଲାରଲି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, A plus B means A is the mother of B. A minus B means A is the brother of B. A जो ରହିଲା କି percentage means A is the father of B. ଆଉ A cross B means A is the sister of B. Then which of the following that P is the maternal uncle of Q? ତାହେଲେ ଏ ଦି ଜଣଙ୍କ ଭିତରେ ଜେନେରେସନ ଗ୍ୟାପ୍ କେତେ ଅଛି ବର୍ତ୍ତମାନ କୁହନ୍ତୁ? ଏ ଦିଟା ଭିତରେ ଜେନେରେସନ ଗ୍ୟାପ୍ ଗୋଟେ ଅଛି।
ଏବଂ ପି ର ଜେଣ୍ଡର କ'ଣ ରହିଛି? ଅଙ୍କଲ ମାନେ ପି ର ଜେଣ୍ଡର କ'ଣ ରହିଛି? ପ୍ଲସ୍ ରହିଛି। ସେ କ୍ୟୁ ର ଜେଣ୍ଡର ଯାହା ବି ଥାଉ, ମୋତେ ଦରକାର ନାହିଁ। ତ ଫାର୍ଷ୍ଟ ଦେଖନ୍ତୁ କି ଲାଷ୍ଟକୁ ପି ଅଛି। ତ ଲାଷ୍ଟକୁ ପି ଅଛି ମାନେ ଆମେ ଏ ଜାଗାରେ ଇଣ୍ଟୁ ଦେଇଛି, ଇଣ୍ଟୁ ଅର୍ଥ ସିଷ୍ଟର ଅଛି। ତାହେଲେ ଆମେ ପି ର ଜେଣ୍ଡର କାଲକୁଲେସନ କରିପାରିବା କି? କରିପାରିବା ନାହିଁ। କାଟି ଦିଅନ୍ତୁ ଏ ଜାଗାରେ। ଏ ଜାଗାରେ ଲାଷ୍ଟକୁ ପି ଅଛି, ଏ ଜାଗାରେ ଆମେ କ'ଣ ଅଛି? ଡିଭିଜନ ଅଛି, ଡିଭାଇଡର ଅଛି। ତାହେଲେ ଏ ଜାଗାରେ ଆମେ ପି ର ଜେଣ୍ଡର ବି ଆମେ ପରସେଣ୍ଟେଜ ଅଛି, ଭୁଲ କହିଲି। ଏ ଜାଗାରେ ପି ର ଜେଣ୍ଡର ଆମେ କାଲକୁଲେସନ କରିପାରିବା କି? କରିପାରିବା ନାହିଁ। କାଟି ଦିଅନ୍ତୁ। ତାହେଲେ ଫାର୍ଷ୍ଟ ମୋର ଅପସନ ଏଲିମିନେସନ ମେଥଡ଼ ହିଁ ପ୍ରାୟ କ୍ୱେଶ୍ଚିନ୍ ସଲ୍ଭ ହେଇଯାଉଛି। ଆଉ ବଞ୍ଚିଲେ କିଏ? ବି ଆଉ ସି ବଞ୍ଚିଲେ। ତାପରେ ଦେଖିବାର ଅଛି ମୋତେ ପି ର ଜେଣ୍ଡରକୁ ଫାଇଣ୍ଡ ଆଉଟ୍ କରିବାର ଅଛି ନା। ତ ପି ର ଜେଣ୍ଡର କ'ଣ ହେବା ଦରକାର? ପଜିଟିଭ ଆସିବା କଥା, ମାନେ ମେଲ୍ ଆସିବା କଥା। ତ ଦେଖନ୍ତୁ, ଏ ପ୍ଲସ୍ ବି ଅର୍ଥ କ'ଣ? A is the mother of। ତାହେଲେ ଏ ଜାଗାରେ ତ ପି କ'ଣ ହେଇଯାଉଛି? ମଦର ଅଫ୍ ଏସ୍ ହେଇଯାଉଛି। ତାହେଲେ ପି ର ଜେଣ୍ଡର କ'ଣ ହେଇଯାଉଛି? ନେଗେଟିଭ ହେଇଯାଉଛି। ତ କାଟି ଦିଅନ୍ତୁ। ଆମର ପଜିଟିଭ ଦରକାର। ତ ଅଟୋମେଟିକ ଯେହେତୁ ତିନିଟା ଅପସନ କଟିଗଲେଣି, କେବଳ ଅପସନ ସି ହିଁ ମୋ ରାଇଟ୍ ଆନ୍ସର ହେଇଯିବ। ତ ଦେଖନ୍ତୁ, ଅପସନ ସି କ'ଣ ଦେଇଛି? A minus B means A is the brother of B। ତାହେଲେ ପି ର ମେଲ୍, ପି ର ଭର୍ସନ କ'ଣ ଆସିଲା ଆପଣ କୁହନ୍ତୁ? ମେଲ୍ ଭର୍ସନକୁ ଆସିଗଲା। ପି ଆପଣଙ୍କର ମେଲ୍ ହେଇଗଲା, ତା ମାନେ ଅଙ୍କଲ ହେବାର ଚାନ୍ସେସ୍ ରହିଛି। ତାପରେ ତାହେଲେ ପି ହେଉଛି କାହାର? ଏମ୍ ର ହେଉଛି କ'ଣ? ଭାଇ ହେଇଗଲା। ଆପଣମାନଙ୍କୁ ମୁଁ କହି ରଖୁଛି, ଆନ୍ସର ତ ଅଲରେଡି ମୋର ଅପସନ ସି ହେଇଗଲାଣି। ଆପଣମାନେ କହିବେ କି ରିଲେସନଟା ଏଷ୍ଟାବ୍ଲିଶ ହେଉଛି କି ନାହିଁ, ମୁଁ ଆପଣଙ୍କୁ ଦେଖେଇ ରଖୁଛି। ତାହେଲେ ପି କ'ଣ ହେଲା ଦେଖନ୍ତୁ ନା, ପି ବ୍ରଦର ହେଲା କାହାର? ସରି, ବ୍ରଦର ହେଲା ନା, ଗୋଟିଏ ଲାଇନ୍ ଦବା। ପି ବ୍ରଦର ହେଲା କାହାର? ଏମ୍ ର ବ୍ରଦର ହେଲା। ତାପରେ କ'ଣ ଦେଇଛି ଦେଖନ୍ତୁ। ତାପରେ ଦେଇଛି କି ଆପଣଙ୍କର ଏମ୍ ପ୍ଲସ୍ ଏନ୍। ତ ଏମ୍ ପ୍ଲସ୍ ଏନ୍ ଅର୍ଥ କ'ଣ ନା ଏଇଟା ହେଉଛି ତାର କ'ଣ? ମଦର ରହିବ ଆପଣଙ୍କର। ଏମ୍ ହେଉଛି କାହାର ମଦର? କାହାର? ଏନ୍ ର mother. N into Q means N A into means ହେଉଛି ସିଷ୍ଟର। କାହାର ସିଷ୍ଟର? ଏନ୍ ହେଉଛି ସିଷ୍ଟର କାହାର? କ୍ୟୁ ର। ଏନ୍ ହେଉଛି କାହାର ସିଷ୍ଟର? କ୍ୟୁ ର। ଏନ୍ ହେଉଛି କାହାର ସିଷ୍ଟର? କ୍ୟୁ ର ରହିଲା। ତ ପଚାରିଛି ପି। ତ ବର୍ତ୍ତମାନ ରିଲେସନସିପ ଆସିଗଲା କି ନାହିଁ ମ୍ୟାଟର୍ନାଲ ଅଙ୍କଲର? ଅପସନ ସି ହେଲା କି ରାଇଟ୍ ଆନ୍ସର କି ନାହିଁ କୁହନ୍ତୁ। ମୁଁ ପୁରା ଇଜିଏଷ୍ଟ ୱେରେ ଆପଣଙ୍କୁ ଟ୍ରାଏ କରୁଛି ବୁଝିବା ପାଇଁ। I think ଆପଣ ଯଦି ବି ବୁଝିପାରୁଥିବେ ନା, ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ କି ହଁ ସାର୍, ଆମେ ଆପଣଙ୍କ କନସେପ୍ଟକୁ ବୁଝିପାରୁଛୁ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିଛି ଏବଂ ବହୁତ ଟ୍ରିକି ବାଲା କ୍ୱେଶ୍ଚିନ୍ ରହିଛି ଆପଣଙ୍କର। କ'ଣ ଦେଇଛି ନା A plus B means A is the brother of B. A into B means A is the son of B. A जो percentage B means B is the daughter of A. ଏ ଜାଗାରେ ଦେଖନ୍ତୁ କି ରିଭର୍ସ କୋଡିଂ ଏ ଜାଗାରେ ଆସିଲା। ଏ ହେଉଛି ଗୋଟେ କ୍ୱେଶ୍ଚିନ୍ ରିଭର୍ସ କୋଡିଂ ବାଲା ମୁଁ ଆପଣଙ୍କୁ ଧୀରେ ଧୀରେ କହିଛି, କିନ୍ତୁ ଏତେ ଲେବୁଲର ବି ଆପଣଙ୍କୁ ଆସିବନି। ତ ଫାର୍ଷ୍ଟ ଯୋଉ ତିନିଟା କ୍ୱେଶ୍ଚିନ୍ କହିଲେ, ସେଇ ପାଟର୍ନରେ ବହୁତ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ସାମରେ ଦେଖିବାକୁ ମିଳିବ। ହେଲା, ତ ଦେଖନ୍ତୁ, ଯଦି ବି ଦେଖିବାକୁ ମିଳେ, ସେଇ ପାଟର୍ନ ହିଁ ଦେଖିବାକୁ ମିଳେ। ତଥାପି ଆମେ ଆକୁ ଡିସ୍କସନ୍ କରିବା। ଏ ପରସେଣ୍ଟେଜ ବି ମିନ୍ସ କ'ଣ ହେଲା? B is the daughter of A। ତା ମାନେ ବି ହେଉଛି, ଦେଖନ୍ତୁ, ଇଏ ସବୁ କ'ଣ ରହିଲା? ଏ ବି ଦେଲା, ଏ ବି ରହିଲା, କିନ୍ତୁ ଏ ପରସେଣ୍ଟେଜ ବି ଦେଲା, ଏ ଜାଗାରେ ବି ଆଉ ଏ ଭିତରେ ରିଲେସନସିପ ଦର୍ଶେଇଲା। ଏ ଜାଗାରେ ଏ ର ଜେଣ୍ଡର ଆମେ ଫାଇଣ୍ଡ ଆଉଟ୍ କରିପାରିବା କି? କରିପାରିବା ନାହିଁ। ବୁଝିଲା? ଓକେ, ବର୍ତ୍ତମାନ କ'ଣ ଦେଇଛି କି M is the maternal uncle of N। M ହେଉଛି ଏମ୍ ର ମ୍ୟାଟର୍ନାଲ ଅଙ୍କଲ, ଏ କଥା ହିଁ ଆପଣଙ୍କୁ ଦେଇଛି। ମୁଁ ବର୍ତ୍ତମାନ କ'ଣ କରୁଛି, ଏ ତିନିଟା ଅପସନକୁ ଭଲସେ ଦେଖୁଛି କି ଆ ଦେହରେ କୋଉଟା ମୋର ହବ ଏବଂ ଏ ଜାଗାରେ ଜେନେରେସନ ଗ୍ୟାପ୍ କେତେ ରହିଲା ନା 1 ରହିଲା। ଆଉ ଆପଣଙ୍କର ଏମ୍ ର ଜେଣ୍ଡର କ'ଣ ରହିଲା? ମେଲ୍ ରହିଲା। ମୁଁ ଏଥିରେ ଦେଖିବି କି ଏମ୍ ର ଜେଣ୍ଡର ମୋର ମେଲ୍ କୋଉଠି ହିଁ ଆସୁଛି। ତ ଦେଖନ୍ତୁ, ଏମ୍ ପରସେଣ୍ଟେଜ ଓ ଭିତରେ ଏ ଜାଗାରେ ଆପଣଙ୍କ ଜେଣ୍ଡର କ'ଣ ଆସିଲା? ଏମ୍ ପରସେଣ୍ଟେଜ ଓ ଭିତରେ ଏମ୍ ର ଜେଣ୍ଡର କ'ଣ ଆସୁଛି ମତେ କୁହନ୍ତୁ କି ଏ ଜାଗାରେ ନା ଏ ଜାଗାରେ ଏମ୍ ର ଜେଣ୍ଡର ମୋର ନେଗେଟିଭ ଆସୁଛି। ସରି, ଭୁଲ କହିଲି, ଏମ୍ ପରସେଣ୍ଟେଜ, ସରି, ଏ ଜାଗାରେ ପରସେଣ୍ଟେଜ ରହିଲେ ମୁଁ ଏମ୍ ର ଜେଣ୍ଡରକୁ କାଲକୁଲେସନ କରିପାରୁନାହିଁ। ପରସେଣ୍ଟେଜ ହେଲେ ମୁଁ ଏମ୍ ର ଜେଣ୍ଡରକୁ କାଲକୁଲେସନ କରିପାରିବି ନାହିଁ। A percentage B means B is the daughter of A। ତାହେଲେ ଏ ଜାଗାରେ ମୁଁ ଏ ର ଜେଣ୍ଡରକୁ କାଲକୁଲେସନ କରିପାରିବି କି, ଫାଇଣ୍ଡ ଆଉଟ୍ କରିପାରିବି କି? କରିପାରିବି ନାହିଁ। ତ ଫାର୍ଷ୍ଟ ତ ମୁଁ ଏଇ ଅପସନଟା କାଟି ଦିଅନ୍ତୁ। ତାପରେ ନେକ୍ସଟକୁ ଦେଖିବା, ଏ ଜାଗାରେ କ'ଣ ଦେଇଛି? ଏମ୍ ପ୍ଲସ୍ ଏନ୍ ଭିତରେ ରିଲେସନସିପ କ'ଣ ରହିବ ନା ବ୍ରଦର। ଏ ଦି ଜଣ କ'ଣ ରହିଲେ? ବ୍ରଦର ହିସାବରେ ରହିଲେ, ଦି ଭାଇ ରହିଲେ, ଏ ମେଲ୍ ଫିମେଲ କ'ଣ ହେଇପାରେ। ତାପରେ ନେକ୍ସଟ କଣ୍ଡିସନ ଦେଖନ୍ତୁ କି ଇଣ୍ଟୁ ଅର୍ଥ କ'ଣ ନା A is the son of B। ତାହେଲେ ଏ ହେଉଛି କାହାର? ଏ ର ସନ୍। ତାହେଲେ ଯଦି ଓ ହେଲା ଏନ୍ ର ସନ୍, ତାହେଲେ ଏନ୍ ଏମ୍ ର କ'ଣ ହେଇଯିବ? ବାପା କି ମା କି କ'ଣ ହେଇଯିବ? ପ୍ୟାରେଣ୍ଟ ହେଇଯିବ। ତାହେଲେ ଏ କଣ୍ଡିସନରେ ଆପଣଙ୍କର ଇକ୍ୱେସନ ସାଟିସ୍ଫାଏ କରିବ ନାହିଁ। ନେକ୍ସଟ କୁ ଯିବା। ଏ କଣ୍ଡିସନ ଆପଣମାନେ ବହୁତ ପିଲା ଭାବୁଥିବେ କି ସାର୍, ଏଇ କଣ୍ଡିସନଟା ମୋର ରାଇଟ୍ ଆନ୍ସର ହେଇଯିବ। ତ ଅପସନ ସି କୁ ଯଦି ଆପଣମାନେ ରାଇଟ୍ ଆନ୍ସର କରୁଛନ୍ତି, ଏକ୍ସାମିନର ସୁନ୍ଦର ଭାବେ ଆପଣଙ୍କୁ ଭୁଲ ମାରିବ ଏବଂ ଆପଣଙ୍କୁ 0.5 ମାର୍କ ମାଇନସ୍ ମାର୍କିଂ କରିକି ରାଉଣ୍ଡ ବୁଲେଇ ଦେଇ ଛାଡ଼ିବ। କାହିଁକି କହୁଛି ଦେଖନ୍ତୁ। ତ ଆପଣ କହିବେ ସାର୍, ଏମ୍ ପ୍ଲସ୍ ଏନ୍ ଅର୍ଥ କି ଏମ୍ ହେଇଯିବ ମୋର ବ୍ରଦର, ଏମ୍ ହେଇଯିବ ମୋର ବ୍ରଦର। ଆଉ ଏ O percentage N means, O percentage A means, ତ ଏ ଜାଗାରେ ଏନ୍ ରହିବ କି ଆପଣଙ୍କ ଡଟର ରହିଲା। ତ ଆପଣ କହିବେ କି ସାର୍, ଇଏ ତ ହେଇଗଲେ ମୋର ଭାଇ ଭଉଣୀ ହେଇଯିବେ,
ଯାହା ବି ହେଇଯିବେ, ତାହେଲେ ଇଏ ତାର ପୁଅ ହେଇଯିବ କି ଝିଅ ହେଇଗଲା, ତାହେଲେ ଇଏ ତାର ମ୍ୟାଟର୍ନାଲ ଅଙ୍କଲ ହେଇଯିବ। ତ ଆପଣମାନେ ଏମିତି ଭାବୁଥିବେ। ତ ଏ ଜାଗାରେ ବର୍ତ୍ତମାନ ମୋତେ କୁହନ୍ତୁ କି ଓର ଜେଣ୍ଡର ଆମେ କାଲକୁଲେସନ କରିପାରିଛେ କି? ଓର ଜେଣ୍ଡରକୁ ଆମେ ଡିଟରମାଇନ୍ କରିପାରିଛେ କି? ଯଦି ଡିଟରମାଇନ୍ କରିପାରିନେ, ସେ ତାର ମ୍ୟାଟର୍ନାଲ ଅଙ୍କଲ ହବ ବୋଲି ଆମେ କେମିତି ଜାଣିବା? ଏଇଟା ଏମ୍ଟା ଯଦି ଆପଣଙ୍କର, ଓଟା ଯଦି ଆପଣଙ୍କର ଫିମେଲ ହେଲା, ତାହେଲେ ସିନା ଏମ୍ ଆପଣଙ୍କ ମ୍ୟାଟର୍ନାଲ ଅଙ୍କଲ ହବ। ବୁଝି ହେଲା କଥା? ବୁଝି ହେଲା ନା ଡାଉଟ୍ ରହିଲା? ତାହେଲେ ଆର ରାଇଟ୍ ଆନ୍ସର କୋଉଟା ହେଇଯିବ? ନନ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର। ଛୋଟ ଦେଖନ୍ତୁ, ଆପଣ ଯଦି ଅପସନ୍ ଦେଇ ଦେଇଥାନ୍ତେ ଚାରିଟାକ, ଆପଣମାନେ ଦେଖିକି ଅପସନ୍ ଏଲିମିନେସନ କରିଦେବେ। ଯୋଉଠି ନନ୍ ଅଫ୍ these ଆସିବ, ଡାଟା ଇନଆଡିକ୍ୱେଟ୍ ଆସିବ, ସେ ଜାଗାରେ ଆପଣମାନେ ଡାଇରେକ୍ଟ ଆଉ କରିବେ ନାହିଁ। ଟିକେ ସେ ଜାଗାରେ ମୁଣ୍ଡକୁ ଖଟେଇବେ, ନହେଲେ ଏକ୍ସାମିନର ଆପଣ ମୁଣ୍ଡକୁ ନ ଖଟେଇ ଖଟକୁ ମୁଣ୍ଡେଇ ଦବ। ହେଲା, ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ ନା, if P dollar Q means, P dollar Q means ହେଉଛି କ'ଣ? P is the brother of Q. P ହେଉଛି P ର Q ର brother. P hash Q means P is the mother of Q. ଆଉ P star Q means P is the daughter of Q and A। ତାହେଲେ ଆପଣଙ୍କୁ ଆର ରିଲେସନସିପ କ'ଣ ରହିବ? ଏ ଗୋଟେ ରିଲେସନସିପ ଦେଇଛି, ଆ ଦେହରେ ଫାଦର କିଏ ପଚାରିଛି। ଏ ଜାଗାରେ ଆପଣ ଟିକେ ଟ୍ରାଏ କରିବେ ଫ୍ୟାମିଲି ଟ୍ରିକୁ କରିବା ପାଇଁ, କାରଣ ଫ୍ୟାମିଲି ଟ୍ରି କରିଦେଲେ, ଯେହେତୁ ଏ ଜାଗାରେ ଡାଟା ଇନଆଡିକ୍ୱେଟ୍ ଦେଇଛି ନା ଅପସନ୍, ତ ଆପଣମାନେ ଅପସନ୍ ଏଲିମିନେସନକୁ ଯିବେ ନାହିଁ। ଅପସନ୍ ଏଲିମିନେସନକୁ ଯିବେ ନାହିଁ। ଆପଣମାନେ ଅପସନ୍ ଏଲିମିନେସନ କେମିତି ଯିବେ? ତ ଆପଣମାନେ ଏ କ୍ୱେଶ୍ଚିନ୍ ଦେଖିବେ କି କାହାର ଜେଣ୍ଡର ମେଲ୍ରେ ଅଛି, କାହାର ଜେଣ୍ଡର ମେଲ୍ ଅଛି, ସେଇଟା ମୋର ଆନ୍ସର ହେଇଯିବ। ତ ଫାର୍ଷ୍ଟ ଦେଖିବେ କି ରିଲେସନସିପ ଡଲାର ହିଁ ଆପଣଙ୍କ ମେଲ୍ ଆସୁଛି। ତାହେଲେ ଡଲାରରେ ମେଲ୍ ଆସିଲେ ଏ ଜାଗାରେ ବି ର ଆପଣ ଭାବିବେ କି ରାଇଟ୍ ଆନ୍ସର ହବ ଅପସନ୍ ବି ରାଇଟ୍ ଆନ୍ସର କରିକି ଟିକ୍ କରିଦେଇକି ଆସିବେ। କାରଣ ଆପଣ ଦେଖିବେ କି ହଁ, ବି ର ଜେଣ୍ଡର ମୋର ପଜିଟିଭରେ ଆସିଲା, ତାମାନେ ବି ମୋର ଯଦି ମେଲ୍ ହେଲା, ତାହେଲେ ଏ ସବୁ କଣ୍ଡିସନ ହିଁ ମୋର କ'ଣ ହବ? ବି ର କଣ୍ଡିସନ ମେଲ୍ ଆସିଯିବ, ଏମିତି ଭାବିବେ। କିନ୍ତୁ ସେମିତି ଆପଣମାନେ ଭୁଲରେ ବି ଭାବିବେ ନାହିଁ। ଆଗକୁ ଦେଖିବା, ଡିସ୍କସନ କରିବା, ଆନ୍ସର କ'ଣ ଆସୁଛି। ଯଦି ଆପଣଙ୍କୁ ଚାରିଟାକ ଅପସନ୍ ଦେଇଥିବ, ଟ୍ରାଏ କରିବେ କି କରିବା ପାଇଁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଦେଉଛି ନା, ମୁଁ ଆପଣ ଏକ୍ସାମରେ ଆଣିଛି ମାଇଣ୍ଡରେ, ଆପଣଙ୍କୁ ଦେଖନ୍ତୁ ସର୍ଟକଟ୍ ଟ୍ରିକ୍ କରେଇଲି, ସର୍ଟକଟ୍ ଟ୍ରିକ୍ କରେଇଲି, ତା ସହିତ ଆପଣଙ୍କୁ କିଛି ଭଳିଆ କୋଶ୍ଚିନ୍ ଦେଉଛି, ଯେମିତି ଟିକେ ମୁଣ୍ଡକୁ ଟିକେ ବ୍ରେନ୍କୁ ୱାଶ୍ କଲା ଭଳିଆ କୋଶ୍ଚିନ୍ ବି ଦେଉଛି ନା, ଟିକେ ହେଭି ଟାଇପ୍ର ପ୍ରେସର ନେଲେ ହବ ନା। ଫ୍ୟାମିଲି ଡାଇଗ୍ରାମକୁ କରିଦିଅନ୍ତୁ। A star B means, A hash B means କ'ଣ ହେଉଛି ଆପଣଙ୍କ? ଦେଖନ୍ତୁ, A is the mother B, A ହେଉଛି ବି ର ମଦର, ଏ ର ଜେଣ୍ଡର କ'ଣ ଆସିଗଲା? ନେଗେଟିଭ ଆସିଗଲା। ତାପରେ ବି ଡଲାର ସି ମିନ୍ସ କ'ଣ ହେଉଛି ଦେଖନ୍ତୁ, B dollar C, B dollar C ହେଉଛି, ବି ହେଉଛି ଆପଣଙ୍କର ବ୍ରଦର ଅଫ କାହାର? ସି ର। ତାପରେ C star D means, C star D means ଆପଣଙ୍କର କ'ଣ ହେଉଛି? ସି ହେଉଛି ଡଟର ଅଫ ଡି। ତାମାନେ ସି ହେଉଛି କାହାର ଡଟର? ଡି ର ଡଟର। ଦେଖିଲେ କୋଶ୍ଚିନ୍ କେମିତି ହେଲା? କୋଶ୍ଚିନ୍କୁ ଦେଖିଲେ ନା ଦେଖିଲେନି? ଆପଣମାନେ ଭାବୁଥିଲେ ବି ହବ ଆନ୍ସର, କିନ୍ତୁ କ'ଣ ହେଲା? ମୁଁ କହିବି ଆନ୍ସର ଡି ରହିବ। ତ ଆପଣ କହିବେ, ସାର୍, ଡି କେମିତି ହବ? ଡି ର ଜେଣ୍ଡର ଆପଣମାନେ କେମିତି ପାଇଲେ? ଡି ର ଜେଣ୍ଡର ଆପଣ ଫାଷ୍ଟ କେମିତି ପାଇଲେ ମତେ କୁହନ୍ତୁ ତ। ମୁଁ କ'ଣ କହିଲି? ଏ ହେଉଛି ବି ର ମା, ବି ସି ଭାଇ ଭଉଣୀ, ସି ହେଉଛି ଡି ର ଝିଅ। ତାହେଲେ ଯଦି ମାନେ ଇଏ ତା ମାନେ ମାନେ ଦି ଜଣ ଭାଇ ଭଉଣୀ ହେଲେ, ତାହେଲେ ଇଏ ଦି ଜଣଙ୍କ ଭିତରେ ରିଲେସନସିପ କ'ଣ ରହିବ? ଯଦି ଡି ର ଝିଅ ହଉଛି ସି ଏବଂ ଏ ର ପୁଅ ହଉଛି ବି, ତାହେଲେ ଏ ଆଉ ଡି କ'ଣ ରହିବେ? ହଜବେଣ୍ଡ ୱାଇଫ ରହିବେ ନା? ଯଦି ଏ ହେଲା ୱାଇଫ, ହଜବେଣ୍ଡ କିଏ ରହିବ? ଡି ରହିବ। ତାହେଲେ ଏମାନଙ୍କ ଭିତରେ ଫାଦର କିଏ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ଛୋଟ ଛୋଟ ଜିନିଷ ଆପଣଙ୍କ ଏକ୍ସାମରେ ମାଇନସ୍ ମାର୍କିଂ କରିକି ହିଁ ଆସେ, ସିଲେକ୍ସନରୁ ବଞ୍ଚିତ କରିକି ହିଁ ଆସେ। ହେଲା, ବର୍ତ୍ତମାନ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ବହୁତ ବଢିଆ କ୍ୱେଶ୍ଚିନ୍ ଅଛି, ବହୁତ ବଢିଆ ପାଟର୍ନ ମଧ୍ୟ କ୍ୱେଶ୍ଚିନ୍ଟା ରହିଛି। ଦେଖନ୍ତୁ, ଯୋଉ ପାଟର୍ନ ଦେଖନ୍ତୁ, ଆପଣମାନଙ୍କୁ କରିପାରିବେ, ସର୍ଟକଟ୍ ଟ୍ରିକ୍ ଆପ୍ଲାଏ କରିବେ। ଆଦିରେ କଲେ ଆପଣଙ୍କୁ ଟିକେ ଗଡ଼ବଡ଼ି ଲାଗିବ, ତ ଟ୍ରାଏ କରିବେ କି ଫ୍ୟାମିଲି ଟ୍ରି ବନେଇ ଦେବେ। ଏମିତି ଫ୍ୟାମିଲି ଟ୍ରି ବନେଇବାକୁ ଆପଣଙ୍କୁ 10 ଘଣ୍ଟା ଲାଗିବ ସେମିତି ନୁହେଁ, ମ୍ୟାକ୍ସିମମ୍ ଆପଣ 10ରୁ 20 ସେକେଣ୍ଡ ଭିତରେ ବି ଆପଣମାନେ ଫ୍ୟାମିଲି ଟ୍ରିକୁ ବନେଇ ପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ଡଲାର ବି ମିନ୍ସ ହେଉଛି A is the daughter of B. A at the rate B means A is the wife of B. A percentage B means A is the son of B. Hash means ହେଉଛି କ'ଣ ଆପଣଙ୍କର ନା ମଦର ଅଫ କୁ ଡିନୋଟ୍ କରୁଛି। ତାହେଲେ ଏ ଆଉ ଡି ଆପଣଙ୍କର କିପରି ରିଲେଟେଡ୍ ହେଲା, ବାସ୍ ଏଇ ଗ୍ରାଫକୁ ଦେଖି ଆପଣଙ୍କୁ ବନେଇବାର ଅଛି। A at the rate E, A at the rate, ଦେଖନ୍ତୁ, A at the rate E, ତ ଏ ଆପଣ କ'ଣ ଡିନୋଟ୍ କରୁଛି? A is the wife of E. A ହେଉଛି କାହାର ୱାଇଫ? ଏ ହେଉଛି ଆପଣଙ୍କର ଇ ର ୱାଇଫ। ଯଦି ଏ ହେଲା ଫିମେଲ, ଇ ହବ କ'ଣ? ମେଲ୍ ରହିବ। ସରିଗଲା ଫାର୍ଷ୍ଟ କଥା। ତାପରେ ପରସେଣ୍ଟେଜ କ'ଣ ଡିନୋଟ୍ କରୁଛି? ପରସେଣ୍ଟେଜ ସନ୍ କୁ ଡିନୋଟ୍ କରୁଛି। A is the son of B. A ହେଉଛି କାହାର ସନ୍? ଏ ହେଉଛି, ସପୋଜ ଇ ହେଉଛି କାହାର ସନ୍? ବି ର ସନ୍। ତାହେଲେ ମୋର ବିଟା କୋଉଠି ରହିବ? ବିଟା ମୋର ଉପରେ ରହିବ। କଥା ସରିଗଲା? ବି କଥା ସରିଗଲା ନା କିଛି ବାକି ରହିଲା? ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ହାଚ୍ ଚିହ୍ନ ଦେଇଛି। A hash B means A is the mother of B.
ତାହେଲେ ଏ ଜାଗାରେ ଦେଖନ୍ତୁ, ବି ହଉଛି କାହାର ମଦର? ବି ହଉଛି ସି ର ମଦର। ତାହେଲେ ବି ହଉଛି କଣ ଆପଣଙ୍କର ଆସିଗଲା? ନେଗେଟିଭ ସାଇନ୍ ଆସିଗଲା। ବି ହେଇଗଲା, ନେଗେଟିଭ ସାଇନ୍ ଆସିଗଲା। ଡଲାର ସାଇନ୍ ଆପଣ କଣ ଦଉଛି? ତାହେଲେ ଦେଖନ୍ତୁ, ଯଦି ସି ହଉଛି ବି ର କଣ, ସି ଯଦି ହଉଛି ବି ର ମା, ତାହେଲେ ଇ ଆଉ ସି କଣ ହେବେ? ଭାଇ ଭଉଣୀ ଟାଇପର ରହିବେ। ଭାଇ ଭଉଣୀ ହେବେ କି ଦି ଭାଇ ରହିବେ? ତ ଏଇଟା ଆମେ ଆଗକୁ ପଢିବା। C dollar D means କଣ ଦେଇଛି? Dollar C, A is the daughter of B. ତାହେଲେ ଇଏ ହଉଛି କାହାର ଡଟର ନା ଡି ର ଡଟର। ଇଏ ଅଲରେଡି ମଦର ଅଛି, ତାହେଲେ ଇଏ କଣ ହବ ଆପଣଙ୍କର? ଫାଦର ରହିବ। ବାସ୍, କଥା ସରିଗଲା ଏତିକି। ବର୍ତ୍ତମାନ କୋଶ୍ଚିନ୍ କଣ ଦେଇଛି କି ଏ ଆପଣଙ୍କର ଡି ସାଥିରେ କିପରି ରିଲେଟେଡ? ଇଏ ହଉଛି ଏ, ଇଏ ହଉଛି ଡି, କିପରି ରିଲେଟେଡ ନା ଆପଣଙ୍କର ଇଏ ହଉଛି ତାର କିପରି A is the daughter in law of D। ତ ଏ ହଉଛି କାହାର ଡଟର ଇନ୍ ଲ? ଡି ର ଡଟର ଇନ୍ ଲ। ତାହେଲେ ଅପସନ 3 ହେଇଯିବ ଏହାର ରାଇଟ୍ ଆନ୍ସର। ବଢିଆ କ୍ୱେଶ୍ଚିନ୍ ଅଛି, କିଛି ନାହିଁ, ବାସ୍ ଆପଣ ଟିକେ ମୁଣ୍ଡ ଟିକେ ଖଟେଇବାର ଅଛି। ଖଟ ତ ସମସ୍ତେ ମୁଣ୍ଡଉଛନ୍ତି, ଆପଣ ଯଦି ୱାନ୍ସ ମୁଣ୍ଡ ଖଟେଇ ଦେଲେ ନା, ଆପଣମାନେ କ୍ୱେଶ୍ଚିନ୍ ଆନ୍ସରକୁ ଆରାମରେ କରିପାରିବେ। ଏଇଟା ବାସ୍ ଇଜି କ୍ୱେଶ୍ଚିନ୍ ଅଛି। ତ ଆକୁ ଆପଣମାନେ କଣ କରିବେ କି ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ ଯୋଉ ଦେଇଛି କି ଆପଣ ପଚାରିଛି କୋଉ ଷ୍ଟେଟମେଣ୍ଟ ଆପଣଙ୍କର ଫଲ୍ସ ହବ, ବାସ୍ ଆକୁ ହିଁ ଦେଖି ପଚାରିଛି। ଆପଣମାନେ ଟ୍ରାଏ କରିକି ଫ୍ୟାମିଲି ଡାଇଗ୍ରାମ କରିକି ବି ଗଲେ କରିପାରିବେ, ନଚେତ ଅପସନକୁ ଦେଖି ଟ୍ରାଏ ଚାହିଁବେ କାଟିବା ପାଇଁ। ଫାର୍ଷ୍ଟ ଫ୍ୟାମିଲି ଡାଇଗ୍ରାମଟା କରିଦେଲେ ବେଟର ରହିବ। ହେଲା ତ କଣ ଦେଇଛି କି A is greater than B means A is the brother of B। ତ A minus B means A is the son of B, A into B means A is the daughter of B। ହେଲା, ତାହେଲେ ଦେଇଛି କି ଏଇ ଯୋଉ କଣ୍ଡିସନ ଦେଇଛି ଆପଣଙ୍କର, ଏଇ ଯୋଉ କଣ୍ଡିସନ ଦେଇଛି, କଣ ଦେଇଛି ଦେଖନ୍ତୁ, J ଆଉ K L M N। ତ ମାଇନସ ମିନ୍ସ କଣ? A is the son of B। ତାହେଲେ J ହଉଛି କାହାର ସନ୍? K ର son। J is the son of K, J is the son of K। ତାପରେ ନେକ୍ସଟ କଣ ଦେଇଛି? K ଆଉ L, K ଆଉ L ଦେଖନ୍ତୁ, ତ ଏ ମାନଙ୍କ ଭିତରେ K ହବ କାହାର ବ୍ରଦର? L ର brother। K is the brother of L। L ଆପଣଙ୍କ ମେଲ ଫିମେଲ ଆମେ ଜାଣିନେ। ତାପରେ L into M ହଉଛି କଣ ଦେଖନ୍ତୁ, L into M, L into M ଅର୍ଥ L is the daughter of M। ତାହେଲେ L ଏ ଜାଗାରେ ମୋର କଣ ହେଇଯାଉଛି? ନେଗେଟିଭ ରହିଯାଉଛି। M ମୋର କଣ ହେଇଯାଉଛି ମୁଁ ବି ଜାଣିନି, ଗୋଟେ ଷ୍ଟେପ ଉପରକୁ ନେବି ମୁଁ, ବାସ୍ ଏତିକି ହେଲା ସିଚୁଏସନ, କଣ୍ଡିସନ ଏଇଆ ହେଲା। ତାପରେ which of the following M is the brother of L, M is the brother of L କାଟିଦିଅ। K is the father of M, K is the father of M। ଦେଖ, K ହଉଛି is the father of M, କାଟିଦିଅ, ଏଇଟା ବି ନୁହଁ। J is the grandson of M, ଏଇଟା ହଉଛି ମେଲ୍ ଅଛି, ଚଳିବ, ଏଇଟା ରାଇଟ୍ ଆନ୍ସର ହଉଛି। L is the granddaughter of L, L ଏଟା ନୁହଁ, କାଟିଦିଅ। ତାହେଲେ ରାଇଟ୍ ଆନ୍ସର କିଏ ହେଇଗଲା? ଅପସନ 3 ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର। ଇଏ ଥିଲା ଆପଣଙ୍କର କିଛି କୋଶ୍ଚିନ୍। ତାପରେ ଆପଣଙ୍କ ଯୋଉ ରହିଲା କି ପ୍ରିଭିୟସ କୋଶ୍ଚିନ୍ ଯୋଉ ମୁଁ ଦେଇଥିଲି ଆପଣ କମେଣ୍ଟ ୱାର୍କ ଟାଇପର, ତାକୁ ଟିକେ ଡିସ୍କସନ କରିଦେବା।
ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। P is the brother of Q and R and ତ ମୁଁ ଲେଖି ରଖୁଛି P is the brother of କାହାର? Q ଆଉ R। ତାପରେ କ'ଣ ଦେଇଛି ନା S is the R mother। S ହେଉଛି କାହାର ମଦର? ଆର୍ ମଦର। ଜଷ୍ଟ ମୁଁ ତାର ଗ୍ରାଫ୍ କରି ରଖୁଛି। S is the, ତାହେଲେ ନେଗେଟିଭ୍ ସାଇନ୍ ଦେଇଦେବା।
T is P's father. T ହଉଛି P ର ଫାଦର। ତାପରେ which of the following statement cannot be definitely, ନିମ୍ନଲିଖିତ ମଧ୍ୟରୁ କୋଉ ଷ୍ଟେଟମେଣ୍ଟ ଆପଣଙ୍କର ଟ୍ରୁ ହବ ନାହିଁ? T is the Q's father। ତ P ର ଯଦି ବାପା ହେଲା T, Q ର ବାପା ଠିକ ହବ। S is P's mother, ଠିକ ଅଛି। P is S son, P is S son, ଏଇଟା ବି ଠିକ ଅଛି। Q is T son। ତ ଦେଖନ୍ତୁ, ଏ ଜାଗାରେ Q ଆଉ R ର ଜେଣ୍ଡର ଡିଫାଇନ୍ ହେଇନାହିଁ, ତ ଏଇଟା ତାର ହବନି। ଅପସନ ଡି ହଉଛି ଆପଣଙ୍କର right answer. Option D define କରିପାରିବା ନାହିଁ, ଅପସନ ଡି ହେଇଯିବ ଏହା ରାଇଟ୍ ଆନ୍ସର। ତାପରେ ଦେଖିବା next question. Pointing to a lady, a man said, ଗୋଟେ ଲେଡିକୁ ଦେଖେଇକି ଗୋଟେ ମ୍ୟାନ୍ କହୁଛି, the son of her only brother is the brother of my wife. ମୋ ଭାଇର, ସରି, ମୋ ସ୍ତ୍ରୀର ଭାଇ ତାଙ୍କ ଭାଇଙ୍କର ଗୋଟେ ମାତ୍ର ପୁଅ। ବାସ୍ ଏତିକି ହିଁ ରିଲେସନ ଆସିବି ଆପଣଙ୍କୁ ଦେଖାଉଛି। ତ ମୁଁ ଆକୁ ଲେଖିପାରିବି the son of her only brother, the son of her, ଦେଖନ୍ତୁ ସେ ଯୋଉ ରହିଲେ କି ସେ ଲେଡି ଠିଆ ହେଲେ, the son of her only brother, ଲେଡିର brother, ଲେଡିର ବ୍ରଦରର son is the brother of my wife, is the brother of my wife। ଏଇଟା ହଉଛି my wife। ଦେଖନ୍ତୁ, ମୋ ୱାଇଫ ର ଭାଇ ର ବାପା ଯିଏ ହଉଛି ସେ ଲେଡିର କଣ ଭଉଣୀ। ତାହେଲେ ସରି, ମୋ ଶ୍ୱଶୁରର, ବର୍ତ୍ତମାନ ଯଦି ହେଲା ମୋ ୱାଇଫ, ମୋ ଶଳା, ଭୁଲ କହୁଛି ଟିକେ ଖରାପ ଭାବିବେନି, ଇଏ ଶ୍ୱଶୁର, ଇଏ ହଉଛନ୍ତି କିଏ ଆପଣଙ୍କର ଶ୍ୱଶୁରଙ୍କ ଭଉଣୀ। ତାହେଲେ ଶ୍ୱଶୁରଙ୍କ ଭଉଣୀ ହେଉଛି କ'ଣ ଆପଣଙ୍କର? Sister of father in law. ତ sister of father in law, option D ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଆକ୍ଚୁଆଲି ଆପଣ ଯଦି ଫାର୍ଷ୍ଟ ଭିଡ଼ିଓ ଦେଖିଥିବେ ନା, ଏ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ହିଁ ପଡ଼ିବନି, ଆରାମରେ କରିପାରିବେ। There are six person, A, B, C, D, E and F. C is the, ଦେଖନ୍ତୁ ଏ ଜାଗାରେ ଏଇ ଟିକେ ଆପଣ ଟିକେ ମୁଣ୍ଡ ଖଟେଇବେ କ୍ୱେଶ୍ଚିନ୍। C is the sister of A. ତ C ହଉଛି କ'ଣ ଆପଣଙ୍କର? F ର sister. B is the brother of E's husband. B ହଉଛି, ଦେଖନ୍ତୁ, ଆପଣ ଡାଇରେକ୍ଟ କରିଦଉଛି। C ହଉଛି କ'ଣ ଆପଣଙ୍କର ସିଷ୍ଟର କାହାର? ଟିକେ ତଳକୁ କରିବେ। C is the sister of, ହେଲା, C is the sister of F. ଦି ଜଣ ଭାଇ ଭଉଣୀ ଗୋଟିଏ ରୋଲରେ ରହିଲେ। B is the brother of E's husband. B ହଉଛି ଇ ହଜବ୍ୟାଣ୍ଡ, ଇ ରେ ଅଛି, ଏଇଟା ହଉଛି ଇ ହଜବ୍ୟାଣ୍ଡ, ମାନେ ଇ ରହିଲା ନେଗେଟିଭ, ଇ ର ହଜବ୍ୟାଣ୍ଡ, ତାହେଲେ ଇକ୍ୱାଲ ସାଇନ୍ ଦବା। ଇ ର ହଜବ୍ୟାଣ୍ଡ ଗୋଟେ କିଏ ଏଇ ଜାଗାରେ ଅଛି ମୁଁ ଜାଣି। ଆର ଭାଇ ହଉଛି କିଏ ଆପଣଙ୍କର? ବି। ଆର ଭାଇ ହଉଛି କିଏ ଆପଣଙ୍କର? ବି। ତାହେଲେ ବି ହଉଛି ପଜିଟିଭ ରେ ରହିଲା। D is the father of A. D ହଉଛି, ଦେଖନ୍ତୁ, D is the father of A and grandfather of F. ତ ଏଇଟା ରହୁଛି ଆପଣଙ୍କର F। ତ F ର ବି କିଏ ଗୋଟେ ବାପ ଅଛି। ଆଉ ଟିକେ ତଳକୁ। ଏଇ ଜାଗାରେ ହେଲା C ହଉଛି ଆପଣ ନେଗେଟିଭ, ଏଇଠି ଆସିଲା ଆପଣଙ୍କର F ଆସିଲା। ଦେନ୍ କଣ ଦେଇଛି କି D is the father of A. D ହଉଛି କାହାର ବାପା? A ର ବାପା। ଆଉ ଗ୍ରାଣ୍ଡଫାଦର ଅଫ F। କାହାର ଗ୍ରାଣ୍ଡଫାଦର? F ର ଗ୍ରାଣ୍ଡଫାଦର। ତ ମୁଁ ଏ ଜାଗାରେ ଇନଡାଇରେକ୍ଟଲି କହିପାରିବି, ଏଇ ଟାଇପର ମୁଁ ନେଇପାରିବି ନାହିଁ ସିରିଜଟାକୁ। ଦେଖନ୍ତୁ, ଏ ଜାଗାରେ ମୁଁ ଆପଣଙ୍କୁ ଏଟା ରଖୁନି, ଏଟା ରଖିଲେ ଆପଣମାନେ କନଫ୍ୟୁଜ ହେଇଯିବେ, କାରଣ ଏ ର ସେ କିଛି ରିଲେସନସିପ ଦେଇନି। ତାପରେ ମୁଁ ଆଗକୁ ଯାଉଛି, ଆଗକୁ ଗଲେ ମୁଁ ଆହୁରି କ୍ଲିୟର ହେଇଯିବ। There are two father, ଦି ଜଣ ବାପ ଅଛନ୍ତି। ତା ମାନେ ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ ତ ଇ ଆଉ ବି କୁ ୱେଲ୍ ଡିଫାଇନ୍ ହେଇଛି। ଯେହେତୁ ଏ ଜାଗାରେ ଗୋଟେ ସ୍ତ୍ରୀ ଅଛି, ଏ ଜାଗାରେ କିଛି ଡିଫାଇନ୍ ହେଇନାହିଁ, ତ ଏ ଜାଗାରେ ବି ଆପଣଙ୍କର ଏ ରହିବ, କାରଣ ଛଅ ଜଣ ପର୍ସନ ଅଲରେଡି ଏଠି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ପଳେଇଛନ୍ତି। ତ ଇଏ ପର୍ସନ ଯିଏ, ଇଏ ପର୍ସନ ବି ସିଏ। ତ ଇଏ ପର୍ସନ ହଉଛି କି ଆପଣଙ୍କର ଏ। ତାହେଲେ ଏ ର ଛୁଆ ହଉଛି କି ଆପଣଙ୍କର ଏଫ, ଏଫ ର ଭଉଣୀ ହଉଛି କି ଆପଣଙ୍କର ସି, ଆଉ ଏ ର ବାପ ହଉଛି କି ଆପଣଙ୍କର ଏଫ, ସରି, ଏ ର ବାପ ହଉଛି ଡି। ତାହେଲେ ମୋର ଏଇ ଯୋଉ ସିରିଜଟା ଆସିଗଲା, ମୁଁ ଏ ସିରିଜକୁ ଆଉ ରଖୁନି, କାଟି ଦଉଛି। ବସ୍, ପାଟର୍ନ ଏଇ ପାଟର୍ନକୁ ଆସିଗଲା। ବର୍ତ୍ତମାନ ଆ ଦେହରୁ ହିଁ ଆପଣଙ୍କ ଫାଇଣ୍ଡ ଆଉଟ୍ କରିବେ। କଣ କ୍ୱେଶ୍ଚିନ୍ ଦେଇଛି? In the group, who is the mother? ତାହେଲେ ଏ ଗ୍ରୁପ ଭିତରେ ଆପଣଙ୍କର ମଦର କିଏ? ମଦର କେବଳ ଇ ଅଛି। ଅପସନ ଡି ହେଇଯିବ ଏହାର ରାଇଟ୍ ଆନ୍ସର। କାରଣ ଦେଇଛି ନା, there are two father, three brother and a mother in the group. ତାହେଲେ ଆପଣଙ୍କର ଗୋଟିଏ ମଦର ଏ ଜାଗାରେ ହିଁ ରହୁଛି। ସରିଗଲା, ଅପସନ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା next। A is B sister. A ହଉଛି ବି ର sister. A is B sister. C is B's mother. ତ ବି ର ମଦର ହଉଛି କି ଆପଣଙ୍କର ସି। ଡି is, ଆହୁରି ତଳୁ କରିବାକୁ ପଡ଼ିବ, ତଳକୁ ଛାଡ଼। ଦେଖ, ଫାର୍ଷ୍ଟ କହିଲା କି A is B sister. A ହଉଛି ବି ର sister. C is B's mother. C ହଉଛି ବି ର mother. D is B father. Mother ମାନେ ଏଟା ନେଗେଟିଭ ରହିବ, ଡି ମାନେ ଏଟା ପଜିଟିଭ ରହିବ। Then how A related to D? A କିପରି ଡି ସାଥିରେ ରିଲେଟେଡ ହେଉଛି? ଯୋଉଟା ରହୁଛି ଆପଣଙ୍କର ଏ କିପରି ରିଲେଟେଡ ରହୁଛି? ଏଇଟା ହଉଛି ନେଗେଟିଭ ରହିଲା ନା? କେତେଟା ଷ୍ଟେଜ ଆସିଲା? ଗୋଟେ, ଦିଟା, ଦିଟା ଷ୍ଟେଜ ଆସିଲା। ତାମାନେ ଗ୍ରାଣ୍ଡ ଆସିଯିବ। ଗ୍ରାଣ୍ଡ ଡଟର ନେଗେଟିଭ ଅଛି, ତ ଗ୍ରାଣ୍ଡ ଡଟର, ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା କି ଡି ଏ ସାଥିରେ କିପରି ରିଲେଟେଡ, ତ ଡି କେମିତି ହେଇଥାନ୍ତା? ଗ୍ରାଣ୍ଡ ଫାଦର ହେଇଥାନ୍ତା। ଗ୍ରାଣ୍ଡ ଫାଦର, ଫାଦର ଦେଇଛି ନା, ଠିକ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଦେଖିବା। A woman introduce a man as the son of the brother of her mother. How is the man related to the woman? ବଢିଆ କ୍ୱେଶ୍ଚିନ୍ ଅଛି। କଣ କହିଲା ଏ ଜାଗାରେ? A man introduce a man, a woman, ଗୋଟେ woman ଗୋଟେ man କୁ ଇଣ୍ଟ୍ରୋଡ୍ୟୁସ କରୁଛେ as the son of the brother of her mother. ତା ମାର ଭାଇର ପୁଅ, ତା ମାର, the son of the brother of her mother. ତାହେଲେ ଏଇ ଓମେନ ର ମଦର, ଓମେନ ରହିଲା, ଓମେନ ର ମଦର, ଏଇଟା ହଉଛି ଓମେନ ର ମଦର, ମଦର ର ପୁଅ ମାନେ କଣ? Sorry, brother of her mother, brother of her mother, brother ଆଉ ମାର ଭାଇ, ମାର ଭାଇ, ଟିକେ ଭୁଲ କହିଲି, ମାର ଭାଇ ର ପୁଅ, ର ପୁଅ ଏଇ ଯୋଉ ମ୍ୟାନଟା। ତାହେଲେ ଇଏ ଦି ଜଣ କିପରି ରିଲେଟେଡ ହବ ନା କଜନ ହେବ, କଜିନ ହେବେ। ଅପସନ ଏ ସି ହେଇଯିବ ଏହାର ରାଇଟ୍ ଆନ୍ସର। ହେଲା, ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଇଠି ଭୁଲ କରିଦେଲି। The son of the brother of her mother, ତା ମାନେ ଏଇ ଓମେନ ର
ମଦର ବ୍ରଦର ପୁଅ ସେମ୍ ମେନ୍, ତାହେଲେ ଦି ଜଣ କିପରି ରିଲେଟେଡ୍ ରହିବେ? କଜନ ହିସାବରେ ରିଲେଟେଡ୍ ରହିବେ। ତାପରେ ଇଏ ରହୁଛି ଆପଣଙ୍କର କମେଣ୍ଟ ୱାର୍କ 1, ଆଉ ଇଏ ରହୁଛି ଆପଣଙ୍କର କମେଣ୍ଟ ୱାର୍କ। ଇଏ ଦିଟାଙ୍କର କମେଣ୍ଟ ୱାର୍କର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆଜିର ଭିଡ଼ିଓରେ ଆପଣଙ୍କୁ ପୁରା କମ୍ପ୍ଲିଟଲି ବ୍ଲଡ ରିଲେସନ ସରିଲା। ନେକ୍ସଟ ଚାପ୍ଟର ଆମେ ରିଜନିଂର କାହା ଉପରେ ଡିସ୍କସନ କରିବା, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣେଇଦେଲେ ଟିକେ ବେଟର ରହିବ।